ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀଙ୍କୁ କହିପାରିବେ ଏଇଟା ଗୋଟେ ଖୁସି ଖବର। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ School and Mass Education Department ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଟାକି 12994 ଏଠି ଚିଠି ନମ୍ବର। ଏଠି SME 7/5/2025ରେ ମନୋଜ କୁମାର ପାଢ଼ୀ ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖରୁ ଆସିଛି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଙ୍କ ପାଖକୁ ଚିଠିଟି ଆସିଛି। ଦେଖିବା ଏଠି ଦେଖନ୍ତୁ, extension of gratuity and other benefit ଯେଉଁ ଅଛି in favour of level V assistant teacher, ଯେଉଁମାନେ ଏକ୍ସ କ୍ୟାଡର ଯାହା କହୁଛେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଏଠି ଆମେ ଦେଖିବା, inviting a reference to a letter ଯେଉଁଟା ଦିଆହେଇଥିଲା 6/2/2025ରେ, on the subject cited, I am directed to say that this department, ଯେଉଁ ଗଣଶିକ୍ଷା ବିଭାଗ କ'ଣ କରିଛି ନା ଏକ୍ସଟେଣ୍ଡ NPS ଆଉ GIS to the ଗଣଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଏକ୍ସଟେଣ୍ଡ କରିଛନ୍ତି, who have been regularized as level V assistant teacher ହିସାବରେ, ଏକ୍ସ କ୍ୟାଡର ହିସାବରେ ରେଗୁଲାର ହେଇଛନ୍ତି ଥ୍ରୁ ଆଉଟ୍ the state, ରାଜ୍ୟ ଯେଉଁମାନେ ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି in consultation the finance department ସହିତ କନସଲଟେସନ୍ ପରେ it is clarified mention it clearly mention in said letter that once a person became a regular government servant, ଯଦି ଜଣେ କର୍ମଚାରୀ ରାଜ୍ୟ ସରକାର କର୍ମଚାରୀ ହୁଅନ୍ତି, ହେଇଯାନ୍ତି, ରେଗୁଲାର ଗଭର୍ଣ୍ଣମେଣ୍ଟ ଚାକିରିରେ ଥାଆନ୍ତି, she or he shall be guided by relevant rule guideline as in force on that date of government servant ଅନୁସାରେ ସେ ସରକାରଙ୍କ ନିୟମ ଅନୁସାରେ ପରିଚାଳିତ ହେବେ। As the ଗଣଶିକ୍ଷକ have been regularized to level V assistant teacher ହିସାବରେ ଯେହେତୁ ସେମାନେ ଗଣାଯିବେ ଏବଂ ରେଗୁଲାର ହେବେ ସରକାରୀ କର୍ମଚାରୀ ହିସାବରେ, the benefit as applicable the regular employee of the state ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛନ୍ତି may be extended to them except promotion. ପ୍ରମୋସନକୁ ଛାଡ଼ିକି ତାଙ୍କୁ ଅଲଗା ଯେଉଁ ରହିଛି ସରକାରଙ୍କର ଯେଉଁ ଆମର ଗ୍ରାଚୁଇଟି ହିସାବରେ ଯେଉଁଟା ତାଙ୍କୁ ଦିଆଯିବ, ଯେଉଁଟା ଏଠି କୁହାଯାଇଛି, ପ୍ରମୋସନକୁ ଛାଡ଼ି ବାକି ଯେଉଁଗୁଡ଼ାକ ସରକାରୀ ସୁବିଧା ପାଉଛନ୍ତି ସେ ପାଇବେ। Furthermore, as per the para 3 of finance department memorandum ଯେଉଁଟା ଗୋଟେ ହେଇଥିଲା 10/10/2018ରେ, Government of Odisha Finance Department resolution ଗୋଟେ ହେଇଥିଲା 26342 ଗୋଟେ 2017ରେ, ଆଉ ଗୋଟେ ହେଇଥିଲା 14/12/2017ରେ, have extended the benefit of gratuity, death gratuity to the state government employee ଯେଉଁମାନେ ଅଛନ୍ତି joining regular service on after 1/1/2005ରେ, ଅର୍ଥାତ୍ ଯେଉଁମାନଙ୍କର NPS କଟୁଛି ସେମାନେ ଯେଉଁ ପାଇବେ, who are cover under a national pension system on the same term condition as per the applicable the employee cover under Odisha Civil Services, ଅର୍ଥାତ୍ ଓଲ୍ଡ ପେନସନ୍ ଅଣ୍ଡରରେ ଯେଉଁମାନେ ଚାକିରି କରିଛନ୍ତି, ଯେମିତି ଗ୍ରାଚୁଇଟି ପାଉଥିଲେ, NPS ଅଣ୍ଡରରେ ବି ସେମିତି ପାଇବେ। କେଉଁମାନେ ନା ଗଣଶିକ୍ଷକ। It is therefore clarify that since the ଗଣଶିକ୍ଷକ have been regular level V assistant teacher ହିସାବରେ, they have already been cover under NPS. The guidelines framed by finance department ଯେଉଁଟାକି ଅଛି is applicable for them. They are entitled to all the benefit as availed by regular VA assistant teacher except promotion କୁ ଛାଡ଼ିକି ଆଉ ସମସ୍ତ ବେନିଫିଟ୍ ପାଇବେ। It is requested not seek any further clarification in this regard ବୋଲି ଏଠି ଚିଠି କରାହେଇଛି। ଏଠି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ତାଙ୍କର ମଧ୍ୟ ସମସ୍ତ ADPO, DO, BO ସମସ୍ତଙ୍କୁ ନେସେସରି ଆକ୍ସନ୍ ପାଇଁ ଏଠି କୁହାହେଇଛି। ଦେଖନ୍ତୁ, ଆଉ ଗୋଟେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ School and Mass Education Department ତରଫରୁ ଆଉ ଗୋଟେ ଚିଠି ଆସିଥିଲା, ଯେଉଁଟାକି ଯଦୁମଣି ମହଲ ଯିଏ ଅଛନ୍ତି Additional Secretary Government, promotion of elementary cadre teacher ଯେଉଁମାନେ ଅଛନ୍ତି level V assistant teacher to level BB senior teacher ହିସାବରେ, in inviting reference to your file bearing ଯେଉଁଟା ରହିଛି on the above subject, I am directed to inform you that the government, after careful consideration, have been pleased to approve the following. ଯେଉଁମାନେ level VA assistant teacher possessing OTET ଯାହାର ଥିବ shall be allowed for promotion to level BB senior teacher. Level VA assistant teacher who have not qualified OTET as so far, even though have been appointed prior to 11/2/2011 ଅନୁସାରେ, shall not be considered for immediate promotion ହିସାବରେ ତାଙ୍କୁ କନସିଡର କରାହେବନି। However, such case may be kept in sealed cover till disposal of ଯେଉଁଟା ଆମର ହାଇକୋର୍ଟରେ ଯେଉଁଟା ପେଣ୍ଡିଂ ରହିଛି, ଅନରେବୁଲ୍ ହାଇକୋର୍ଟରେ ଗୋଟେ କେସ୍ ଯେଉଁଟା ପେଣ୍ଡିଂ ରହିଛି, ଅପିଲ ନମ୍ବର 1344/2024 ଅନୁସାରେ ଯେଉଁଟା ଗୋଟେ ସେଇଟା ହାଇକୋର୍ଟଙ୍କ ରାୟ ଆସିଲା ପରେ ଯେଉଁମାନେ ନନ୍ OTET teacher ଅଛନ୍ତି, ସେମାନଙ୍କ ପ୍ରମୋସନ୍ କଥା ସରକାର ନିଷ୍ପତ୍ତି ନେବେ। କିନ୍ତୁ OTET ଯେଉଁମାନଙ୍କ ଅଛନ୍ତି, ସେମାନେ ପ୍ରମୋସନ୍ ଲେବୁଲ୍ ଭିଭିକୁ ପାଇବେ। You are therefore requested to take further necessary step in the matter of accordingly ନେବା ପାଇଁ ଏଠି ମଧ୍ୟ ଚିଠିରେ କୁହାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।